ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି? ତୋ ଲୁହ ହେଲା ଏଠି ଦରିଆଠୁ ବେଶୀ, ତୋ ଲୁହ ହେଲାଣି ଦରିଆଠୁ ବେଶୀ, କାହିଁକି କାନ୍ଦୁଛୁ ଆଖି? ଆଖିରେ ଆଖି ତୁ, ଆଖିରେ ଆଖି, କାହିଁକି କାନ୍ଦୁଛୁ କହରେ ଆଖି? ଓ କାହିଁକି କାନ୍ଦୁଛୁ କହରେ ଆଖି?
ଲକ୍ଷ୍ମୀ, ସକାଳୁ ସକାଳୁ ଦେହଟା କାହିଁ ମୋର ଭଲ ଲାଗୁନି ଲକ୍ଷ୍ମୀ। ଦୁଇ ଦିନ ହେଲା ଦିଟା କ'ଣ ଖାଇବା ପାଇଁ ମିଳୁନି। ମୋ ଦେହ ଖରାପ ଯୋଗୁଁ ମୁଁ ତ କାମକୁ ଆଉ ଯାଇପାରୁନି। ଚାଲି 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 ଗୋଡ଼ ହାତ କ'ଣ ହେଇଗଲାଣି ଲକ୍ଷ୍ମୀ। ଚାଲ ଚାଲ, ଆମେ ଟିକେ ସେଇଠି ବସି ପଡ଼ିବା।
ଚାଲ।
ଚାଲ।
ସେଇଠି ବସିଯିବା, ଚାଲ। ଏଇ ଦେଖିଲ, ସେଠି ବୋଧେ ଭୋଜି ଭାତ ହଉଛି ନା କଣ? ତମେ ଏଇଠି ବସିଥାଅ, ମୁଁ ଯାଉଛି ଦି ଜଣଙ୍କ ପାଇଁ କଣ ଦିଟା ଆଣିବି, ଆମେ ଦି ଜଣ ସାଙ୍ଗ ହେଇକି ଖାଇବା। ଏଇ 2 ଦିନ ହେଲାଣି ଆମେ ପରା କିଛି ଖାଇନୁ।
ନାଇଁ। ନାଇଁ ଲକ୍ଷ୍ମୀ, ତମେ ସେଠିକି ଯାଅନି, ଆମର ଖାଇବା ଦରକାର ନାହିଁ। ଆମେ ଉପାସ ମରିଯିବା ପଛକେ, ତମେ ସେ ଜାଗାକୁ ଯାଅନି ଲକ୍ଷ୍ମୀ।
ଓହୋ, ତମେ ଏଇଠି ବସ, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ବସିଲ, ବସ, ଏଇଠି ବସିଥିବ, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି।
କଥା ମାନିଲାନି, ଚାଲିଗଲା। ସେଠି ଏତେ ବାବୁମାନଙ୍କ ପାଖରେ କେମିତି ସେ ଖାଇବାକୁ ମାଗିବ? କେମିତି ଖାଇବାକୁ ମାଗିବ? ମୁଁ ଖାଲି ସେଇ କଥା ଭାବୁଛି। ଦେହଟା କଣ ହେଇଯାଉଛି, ମୁଣ୍ଡଟା।
ନେଲ ନେଲ, ଆକୁ ଖାଇଦେଲ, ଖାଇଦିଅ।
ଲକ୍ଷ୍ମୀ, ତମେ ଏତେ ବାବୁମାନଙ୍କ ଭିତରେ ଯାଇକି ଖାଇବା ନେଇ ଆସିଲ?
କୋଉଠୁ ଆଣିଲି କଣ ମ? ଜାଣିଲ, ସେଠି କେତେ ଲୋକ ଖାଉଛନ୍ତି, ଭୋଜି ହଉଥିଲା।
ହଁ।
ଏଇ ଦେଖିଲ, କେତେ ରକମର ଖାଇବା ହେଇଛି, କୁକୁଡ଼ା ମାଉଁସ, ଖାସି ମାଉଁସ, ଛେନା ତରକାରୀ ଆଉ ଛତୁ ତରକାରୀ।
ଲକ୍ଷ୍ମୀ, ହଁ,
ଏଇ ତମେ ବସିଲ, ଖାଇଦେଲ, ଖାଇଦିଅ। ଆସ ଆସ ଆସ।
ଲକ୍ଷ୍ମୀ, ତମେ ଖାଇବା କୋଉଠୁ ଆଣିଲ? ତା ଭିତରେ କଣ ଖାଲି କଣ୍ଟା? ଲକ୍ଷ୍ମୀ,
କଣ ତମେ ଏଠି? ତମେ କଣ ଚାହୁଁଛ? ମୁଁ ଏଠି ବେଜିତ ହୁଏ, ମତେ ଲୋକ ଛି ଛାକରା କରନ୍ତୁ।
ଓହୋ ମିସ୍, ତମେ ଟିକେ ଚୁପ୍ ରୁହ। ତମ ଭାଇ ପରା 2 ଦିନ ହେଲା କିଛି ଖାଇନାହାନ୍ତି। ସେ ଖାଇସାରନ୍ତୁ, ଦି ଭାଇ ବସି କଥା ହବ। ଖାଇସାରନ୍ତୁ।
ଆରେ ଖାଇବାକୁ ଯଦି ମରି ଯାଉଥିଲ ମତେ କହିଲନି, ମୋ ଗାଡ଼ିରେ ପଠେଇ ଦେଇଥାନ୍ତି। ତମ ଖାଇବାଟା ଏତେ ବଡ଼ ହେଇଗଲା, ମୋ ମାନ ସମ୍ମାନ ଏତେ ବଡ଼ ହେଲାନି। ଛି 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 ଛି, ଖାଇବା ଦେଖୁଛ, ଖାଇବା ନାଇଁ।
ଆରେ
ଚାଲିଯା ଏଠୁ, ଏଠୁ ଚାଲିଯା, ଯଥାଶୀଘ୍ର ଏଠୁ ଚାଲିଯାଅ। ମୁଁ ଯେମିତି ତମ ମୁହଁ ଚାହେଁନି। ତମେ ଆଜିଠାରୁ ମୋ ପାଇଁ ମରିଗଲ।
ତମକୁ ମୋ ରେଳ।
ଅଳିଆ ଗଦାରୁ ଆଣିଛି। କେତେ ସମୟ ଅପେକ୍ଷା କଲି, କେହି ବି ଡାକିଲେନି। ଦେଖିଲି ଯେତିକି ଖାଉଛନ୍ତି ସେତିକି ଫୋପାଡ଼ି ଦଉଛନ୍ତି। ଭାବିଲି ମୁଁ ଯଦି ସେଥିରୁ ଗୋଟିଏ ପତର ନେଇ ଆସିବି, ତାହେଲେ ଆମ ଦି ଜଣଙ୍କ ପେଟ ପୁରିଯିବ। ଆଉ ଗୋଟିଏ ପତର ଉଠେଇ ଆଣିଲି, ମୁଁ ଖାଇଲି ଆଉ ତମ ପାଇଁ।
ସେଇଥିପାଇଁ ଖୋଲିଚରା କଣ୍ଟା ଲକ୍ଷ୍ମୀ। ତମେ ଶେଷରେ ମତେ ଅଇଠା ଖୁଆଇଦେଲ।
ଏଇ ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ଏମିତି ବଦଳି ଯାଆନ୍ତି କେବେ ସ୍ୱପ୍ନରେ ବି ଭାବି ନଥିଲି, ଭାବି ନଥିଲି।
ଲକ୍ଷ୍ମୀ, ଏଇ ଟୋକାଟା ଏଡ଼ିକିଟିଏ ହେଇଥିଲା, ଏଇ କାନ୍ଧରେ ବସେଇ ମୁଁ ତାକୁ ମେଲଣ ଯାତ୍ରା ଦେଖେଇବାକୁ ନେଇ ଯାଉଥିଲି। ଆଉ ଯାତ୍ରା ଦେଖି ଫେରିଲା ବେଳକୁ ସେ କଣ କହୁଥିଲା ଜାଣିଛ? ସିଏ କହୁଥିଲା, ଏ ଭାଇ, ମୁଁ ବଡ଼ ହେଲେ ତୋର କଣ କରିବି? ମୁଁ କହିଲି, ମୋର କିଛି କରିବା ଦରକାର ନାହିଁ ରେ, ମୁଁ ମରିଗଲା ପରେ ମତେ କାନ୍ଧରେ ମଶାଣିକୁ ନେଇଯିବୁ, ମୋର ପୁଅ ହେଇ ମୋ ମୁହଁରେ ଟିକେ ନିଆଁ ଦେଇଦବ। ହେଲେ ମୁଁ ବଞ୍ଚି ଥାଉ ଥାଉ ମତେ ସିଏ ମାରିଦେଲା।
ଏ ଘରକୁ ମୁଁ ନୂଆ କରି ବୋହୂ ହେଇ ଆସିଥାଏ, ଟୋକାଟା ଡରିକି ମୋ ପାଖକୁ ଆସୁନଥାଏ, ଦୂରରେ ଠିଆ ହେଇ ମତେ ଖାଲି ଡିମା ଡିମା ଆଖିରେ ଚାହିଁଥାଏ। ମୁଁ ତାକୁ ହାତ ଠାରି ପାଖକୁ ଡାକିଲି, ଧୀରେ ଧୀରେ ଆସିଲା, ପାଖରେ ବି ବସିଲା। ଆଉ ମତେ ସିଏ ପଚାରିଲା, ତମେ ମୋର କଣ ହବ? ଆଉ ମୁଁ ତାକୁ କହିଲି, ଭାଉଜ ହେବି। ଆଉ ସେ କଥାଟା ଶୁଣି ଖୁସିରେ ମୋ କୋଳକୁ ଝୁଲିଗଲା।
ଡାକ୍ତର ହବ ବୋଲି ମତେ କହିଲା। ତମକୁ ନ ଜଣେଇ ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଲି।
ତା ଭାଉଜ ଡାକରେ ମୁଁ ଏମିତି ପାଗଳି ହେଇଗଲି ଯେ ଡାକ୍ତରଖାନା ଯାଇ ମୁଁ ବାଜ ହେଇଗଲି।
ଲକ୍ଷ୍ମୀ, ତମେ ଆଉ କାନ୍ଦନି ଲକ୍ଷ୍ମୀ।
ହଁ, ତମେ ଠିକ କହିଛ। ସେ ଦୁଃଖକୁ ଆମେ ଭଲ ପାଇବା, ସିଏ ବି ଆମଠୁ ଦୂରେଇ ଯିବ। ଏଇ ଦୂରେଇ ଯିବ ନା?
ଓ ଲକ୍ଷ୍ମୀ, ଆମଠୁ ଦୂରେଇ ଯିବ। ଏଥର ଟିକେ ତମେ ହସ ଲକ୍ଷ୍ମୀ, ତମେ ଏଥର ଟିକେ ହସ, ହସ ଲକ୍ଷ୍ମୀ। ହସିଲେ ଦୁଃଖ ଦୂରେଇ ଯିବ।
ସୁଖର ଫଗୁଣ ଯେବେ ସାଜିଲା ଶ୍ରାବଣ, ଜୀବନର ସବୁ ସୁଖ ହେଇଗଲା ଲୀନ। ସୁଖର ଫଗୁଣ ଯେବେ ସାଜିଲା ଶ୍ରାବଣ, ଜୀବନର ସବୁ ସୁଖ ହେଇଗଲା ଲୀନ। ଏଇ ତ ଜୀବନ, ଏଇ ତ ସଂସାର, ମାୟା ଦୁନିଆଟା ମିଛ ଖେଳ ଘର। ଏଇ ତ ଜୀବନ, ଏଇ ତ ସଂସାର, ମାୟା ଦୁନିଆଟା ମିଛ ଖେଳ ଘର। ନୀତି ସାଜେ ଏଠି ସିଏ, ନୀତି ସାଜେ ଏଠି ସିଏ, କୁହୁଡ଼ିର ଏଠି ଜୁଇ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ